ଭାରତ ଆମେରିକାର ବିଶ୍ୱସ୍ତରୀୟ ରଣନୀତିକ ସହଯୋଗୀ। ଭାରତ ସହିତ ଆମର ଗଭୀର ସମ୍ପର୍କ ରହିଛି। ସୋମବାର ବାଇଡେନ୍ ପ୍ରଶାସନ ପକ୍ଷରୁ ଭାରତକୁ ପ୍ରଶଂସା କରି ଏଭଳି କୁହାଯାଇଛି। ଆମେରିକା ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ନେଡ୍ ପ୍ରାଇସ୍ ସାମ୍ବାଦିକ ସମ୍ମିଳନୀରେ ଭାରତ ସହିତ ଆମେରିକାର ବ୍ୟାପକ ଏବଂ ଗଭୀର ସମ୍ପର୍କ ଥିବା କହିଥିଲେ। କ୍ୱାଡ୍ ପ୍ରସଙ୍ଗରେ ଭାରତ ଅନ୍ୟ ଏକ ପ୍ରମୁଖ ଅଂଶୀଦାର ରହିଛି। ନେଡ୍ ପ୍ରାଇସ୍ କହିଥିଲେ, ଆପଣ ଅନେକ ଥର ପିଏମ୍ ମୋଦିଙ୍କଠାରୁ ଶୁଣିଥିବେ, ଭାରତ ସରକାରଙ୍କ ବିଶ୍ୱାସ ଏବେ ଯୁଦ୍ଧର ଯୁଗ ନୁହେଁ। ଏଥିସହିତ ୟୁକ୍ରେନ୍ ଯୁଦ୍ଧକୁ ନିନ୍ଦା କରିବା ସହିତ ଚୀନକୁ କଡ଼ା ସମାଲୋଚନା କରିଛନ୍ତି। ଏହା ପୂର୍ବରୁ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଥିଲେ, ଭାରତ ଏବଂ ରୁଷ ମଧ୍ୟରେ ଦଶନ୍ଧି ଦଶନ୍ଧିର ସୁସମ୍ପର୍କ ରହିଛି। ଭାରତ ଏବଂ ଚୀନ ପାଇଁ ୟୁକ୍ରେନ୍ ଉପରେ ପରମାଣୁ ହମଲାରୁ ବିରତ ରହିଛି ରୁଷ। ଏବେ ପୁଣି ଭାରତ ପ୍ରତି ଆମେରିକାର ବୟାନ ଅନେକ ଗୁରୁତ୍ୱ ବହନ କରୁଛି। ଆସନ୍ତା ସପ୍ତାହରେ ଭାରତରେ ଜି-20 ଦେଶ ସମୂହ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଅନୁଷ୍ଠିତ ହେଉଛି। ଏଥିରେ ଯୋଗଦେବାକୁ ଆସନ୍ତାକାଲି ଭାରତ ଆସୁଛନ୍ତି ଆଣ୍ଟୋନି ବ୍ଲିଙ୍କେନ୍। 3 ତାରିଖ ଯାଏଁ ସେ ଭାରତରେ ରହିବା କାର୍ଯ୍ୟକ୍ରମ ରହିଛି।